ଘରକୁ ବିଦ୍ୟୁତ ସଂଯୋଗ ନାହିଁ କି ଆଖପାଖରେ ବିଦ୍ୟୁତ ଖୁଣ୍ଟ ବି ନାହିଁ, ହେଲେ ମାସକୁ ମାସ ବିଦ୍ୟୁତ ବିଲ୍ ଆସୁଛି। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ପୌର ପରିଷଦ 15 ନମ୍ବର ୱାର୍ଡରୁ। ମଇନା ଟୁଡୁ ଆଜି ପର୍ଯ୍ୟନ୍ତ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ କରିନାହାନ୍ତି। ଘର ଆଖପାଖରେ ବିଦ୍ୟୁତ ଖୁଣ୍ଟ ବି ନାହିଁ, ତଥାପି ମାସକୁ ମାସ ତାଙ୍କ ପାଖକୁ ବିଦ୍ୟୁତ ବିଲ୍ ଆସୁଛି। ଚଳିତ ମାସକୁ ମିଶାଇ ବକେୟା ବିଲ୍ 8,000 ପାର କଲାଣି। ଅନେକ ଦିନ ପୂର୍ବରୁ ବିଦ୍ୟୁତ ବିଭାଗ ଗୋଟିଏ ବୋର୍ଡ ଲଗାଇ ଦେଇଯାଇଥିଲେ, ହେଲେ ବିଦ୍ୟୁତ ସଂଯୋଗ କରାଯାଇ ନଥିଲା, ଯାହାକୁ ନେଇ ମଇନା ଟୁଡୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆମର କରେଣ୍ଟ ନାହିଁ, ମରେଣ୍ଟ ନାହିଁ, କିଛି ନାହିଁ, ଆଉ କେମିତିରେ ଏତେ ବିଲ୍ ଆସୁଛୁ? ଆମର 5 ବର୍ଷ ହେଇଗଲାନି କରେଣ୍ଟ ଆସିନି। ଲୋକଙ୍କୁ ସବୁ ତାର ଫାର ଦେଲେ, ଆମକୁ ଦେଲେନି। କି ବିଲ୍ ତାହେଲେ କେମିତିରେ ଆସିଲା ସାର୍?
ତାଙ୍କ ଘରେ ଲାଇନ୍ ନାହିଁ, ବିଲ୍ ଆସୁଛି ବାରମ୍ବାର, କିନ୍ତୁ ମାସକୁ ମାସକୁ। ଆଉ ବିଲ୍ କୁଆଡ଼େ ଦେବେ? ତାଙ୍କର ଘରେ ତ ଜଳୁନି, ଆଉ କେମିତି ବିଲ୍ ଦେବ?
ଏମିତି ଗାଁରେ ଆଉ କାହାର ଅସୁବିଧା?
ଗାଁରେ ଆଉ କାହାର ଅସୁବିଧା ହେଇନି, ଆଙ୍କର ବେଶୀ ଅସୁବିଧା ହେଇଛି।
ତାର ତ କରେଣ୍ଟ ଫରେଣ୍ଟ କିଛି ଟଣା ହେଇନି, ତାର ବିଲ୍ ତ ବାରମ୍ବାର ଆସୁଛି। ତାର ଖୁଣ୍ଟ ଘର କତିକି ଆସିନି କିଛି, ତାର ବି ଆପଣ ଦେଇନାହାନ୍ତି, ଖାଲି ବୁଟ୍ ଟିକେ ପିଟି ଦେଇଛନ୍ତି। 4-6 ମାସ ଭଳିଆ ହେଇଗଲାଣି ଆମର ବିଲ୍ ଆସିଲାଣି।
ସେଟା ଆପଣ ମୋ ନଲେଜକୁ ଏବେ ଆଣିଲେ ଆମେ ତାକୁ ଇମିଡ଼ିଏଟ୍ ବନ୍ଦ କରାଇବୁ। ବନ୍ଦ କରାଇକି ତାକୁ ପରେ ତାପରେ ଲାଇନ୍ ଦେବାର ବ୍ୟବସ୍ଥା ହେଲେ ପୁଣି ବିଲ୍ଟାକୁ ତାଙ୍କୁ ରେଗୁଲାରାଇଜ୍ କରାଇବୁ।